ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଦୁନିଆର ପ୍ରଥମ ମଣିଷ କେଉଁ ଦେଶରେ ଜନ୍ମ ହୋଇଥିଲା? Option A Brazil, option B Africa, option C Japan, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଫ୍ରିକା। ଦୁନିଆର ପ୍ରଥମ ମଣିଷ ଆଫ୍ରିକା ଦେଶରେ ଜନ୍ମ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀର ପାଣି ସବୁବେଳେ ଗରମ ରହିଥାଏ? ଅପସନ୍ ଏ କାବେରୀ ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ନୀଳ ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନୀଳ ନଦୀ। ନୀଳ ନଦୀର ପାଣି ସବୁବେଳେ ଗରମ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଠେକୁଆର ଜୀବନ କାଳ କେତେ ବର୍ଷ? ଅପସନ୍ ଏ 5 ବର୍ଷ, ଅପସନ୍ ବି 6 ବର୍ଷ, ଅପସନ୍ ସି 7 ବର୍ଷ, ଅପସନ୍ ଡି 8 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 8 ବର୍ଷ। ଠେକୁଆର ଜୀବନ କାଳ 8 ବର୍ଷ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? ଅପସନ୍ ଏ ଗୋଆ, ଅପସନ୍ ବି ଗୁଜୁରାଟ, ଅପସନ୍ ସି ଓଡ଼ିଶା, ଅପସନ୍ ଡି ଆସାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋଆ। ଭାରତର ଗୋଆ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମୁହଁରେ କେତେ ପ୍ରକାରର ଦାନ୍ତ ଅଛି? ଅପସନ୍ ଏ 3 ପ୍ରକାର, ଅପସନ୍ ବି 4 ପ୍ରକାର, ଅପସନ୍ ସି 5 ପ୍ରକାର, ଅପସନ୍ ଡି 6 ପ୍ରକାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 4 ପ୍ରକାର। ମଣିଷ ମୁହଁରେ 4 ପ୍ରକାରର ଦାନ୍ତ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗୋଟିଏ ବି ଟ୍ରେନ୍ ଚାଲେ ନାହିଁ? ଅପସନ୍ ଏ ବିହାର, ଅପସନ୍ ବି ମେଘାଳୟ, ଅପସନ୍ ସି ଓଡ଼ିଶା, ଅପସନ୍ ଡି ଆସାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେଘାଳୟ। ଭାରତର ମେଘାଳୟ ରାଜ୍ୟରେ ଗୋଟିଏ ବି ଟ୍ରେନ୍ ଚାଲେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ମଣିଷର ଦାନ୍ତ ସୁସ୍ଥ ରହିଥାଏ? ଅପସନ୍ ଏ ଡାଲଚିନି, ଅପସନ୍ ବି ମହୁ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ପନିର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପନିର। ପନିର ଖାଇଲେ ମଣିଷର ଦାନ୍ତ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମଦ ପିଇଲେ 25 ବର୍ଷ ଯାଏଁ ଜେଲ ଦଣ୍ଡ ଦିଆଯାଏ? ଅପସନ୍ ଏ Russia, option B Israel, option C Brazil, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇସ୍ରାଏଲ। ଇସ୍ରାଏଲ ଦେଶରେ ମଦ ପିଇଲେ 25 ବର୍ଷ ଯାଏଁ ଜେଲ ଦଣ୍ଡ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ନ ଶୋଇକି କେତେ ଦିନ ପର୍ଯ୍ୟନ୍ତ ବଞ୍ଚି ପାରିବ? ଅପସନ୍ ଏ 12 ଦିନ, ଅପସନ୍ ବି 13 ଦିନ, ଅପସନ୍ ସି 14 ଦିନ, ଅପସନ୍ ଡି 15 ଦିନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 12 ଦିନ। ମଣିଷ ନ ଶୋଇକି 12 ଦିନ ପର୍ଯ୍ୟନ୍ତ ବଞ୍ଚି ପାରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବାସନରେ ପାଣି ପିଇଲେ ମଣିଷକୁ ରାଗ ଆସିଥାଏ? ଅପସନ୍ ଏ ମାଟି, ଅପସନ୍ ବି ଷ୍ଟିଲ୍, ଅପସନ୍ ସି ପିତ୍ତଳ, ଅପସନ୍ ଡି କଂସା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିତ୍ତଳ। ପିତ୍ତଳ ବାସନରେ ପାଣି ପିଇଲେ ମଣିଷକୁ ରାଗ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ରକ୍ତଚାପ, ଅପସନ୍ ବି ମଧୁମେହ, ଅପସନ୍ ସି ହଇଜା, ଅପସନ୍ ଡି ଚର୍ମ ରୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚର୍ମ ରୋଗ। ଅଧିକ ଲୁଣ ଖାଇବା ଦ୍ୱାରା ଚର୍ମ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଘିଅ ସହିତ କ'ଣ ଖାଇଲେ ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ? ଅପସନ୍ ଏ ଅଦା, ଅପସନ୍ ବି ମହୁ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଗୋଲମରିଚ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୋଲମରିଚ। ଘିଅ ସହିତ ଗୋଲମରିଚ ଖାଇଲେ ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଦୌଡ଼ିବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ମୁଣ୍ଡ ବ୍ୟଥା, ଅପସନ୍ ବି ହାର୍ଟ ସମସ୍ୟା, ଅପସନ୍ ସି ଲିଭର ସମସ୍ୟା, ଅପସନ୍ ଡି ମୋଟାପଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୋଟାପଣ। ସବୁଦିନ ଦୌଡ଼ିବା ଦ୍ୱାରା ମୋଟାପଣ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ କଦଳୀ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A sugar, option B diabetes, option C ହଇଜା, ଅପସନ୍ ଡି କ୍ୟାନ୍ସର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁଗାର। ଅଧିକ କଦଳୀ ଖାଇବା ଦ୍ୱାରା ସୁଗାର ରୋଗ ହୋଇଥାଏ। ଆଜିର ଶେଷ ପ୍ରଶ୍ନ, କେଉଁ ପତ୍ରର ଜୁସ୍ ପିଇଲେ ପେଟର କୃମି ସବୁ ମରିଯାଆନ୍ତି? ଅପସନ୍ ଏ ଆମ୍ବ ପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ତୁଳସୀ ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତୁଳସୀ ପତ୍ର। ତୁଳସୀ ପତ୍ରର ଜୁସ୍ ପିଇଲେ ପେଟର ସବୁ କୃମି ମରିଯାଆନ୍ତି।